ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀ ଅଛନ୍ତି, ପୁରୁଷ ଅଛନ୍ତି, ଯେଉଁମାନଙ୍କ ଶରୀର ଅତିରୁ ଅତି ଦୁର୍ବଳ ହେବାକୁ ଲାଗେ। ସେମାନେ ଖାଆନ୍ତି, ପିଅନ୍ତି, ସବୁ କରନ୍ତି, କିନ୍ତୁ ତାଙ୍କ ଶରୀରରେ କିଛି ମଧ୍ୟ ଖାଦ୍ୟ ଲାଗେ ନାହିଁ। ତା ଛଡ଼ା ଏମିତି ଅନେକ ପୁରୁଷ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନଙ୍କର ବୟସ କମ୍ ହେଇଥାଉ କିମ୍ବା ଅଧିକ ମଧ୍ୟ ହେଇଥାଉ, ସେମାନେ ନିଜ ସ୍ତ୍ରୀକୁ କିମ୍ବା ନିଜ ପ୍ରେମିକକୁ କେବେ ହେଲେ ମଧ୍ୟ ଦୈହିକ ସୁଖ ଦେଇପାରନ୍ତି ନାହିଁ। ଦୈହିକ ସୁଖ ଅର୍ଥାତ୍ ଆପଣମାନେ ବୁଝିପାରୁଥିବେ ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି ଯେ, ଦେଖନ୍ତୁ, ହୁଏତ ଆପଣମାନେ ଯେଉଁ ସମୟରେ ବାହା ହୋଇନଥାନ୍ତି, ସେହି ସମୟରେ ଏମିତି କିଛି ଅପ୍ରାକୃତିକ କାମ କରନ୍ତି, ଫଳରେ ଆପଣମାନଙ୍କର ଧାତୁଟି ଧୀରେ ଧୀରେ ପତଲା ହେବାକୁ ଲାଗେ ଏବଂ ଆପଣଙ୍କ ଶରୀର ଦୁର୍ବଳ ହେବାକୁ ଲାଗେ। ତା ଛଡ଼ା ଏମିତି କିଛି ଲୋକମାନେ ଅଛନ୍ତି, ଯେଉଁମାନଙ୍କୁ ବାରମ୍ବାର ସ୍ୱପ୍ନ ଦୋଷ ହୁଏ, ଫଳରେ ତାଙ୍କର ଧାତୁଟି ପାଣି ପରିକା ପତଲା ହୋଇଉଠେ। ତା ଛଡ଼ା ଏମିତି ମଧ୍ୟ ଭାଇମାନେ ଅଛନ୍ତି, ଯେଉଁମାନେ ନିଜ ହାତରେ ନିଜର ଭବିଷ୍ୟତକୁ ବର୍ବାଦ କରିଦିଅନ୍ତି। ମୁଁ କ'ଣ କହୁଛି ସେଇଟା ଆପଣମାନେ ବୁଝନ୍ତୁ। ନିଜ ହାତରେ ଆପଣମାନେ ନିଜ ଭବିଷ୍ୟତକୁ ବର୍ବାଦ କରନ୍ତି, ସେଇଟା ଆପଣମାନେ ଜାଣିପାରୁଥିବେ କ'ଣ ଯେ। ତାପରେ ସେମାନେ ବାହା ହୁଅନ୍ତି। ଯେତେବେଳେ ବାହା ହୁଅନ୍ତି, ତାପରେ ସ୍ତ୍ରୀକୁ ସେଇ ସବୁ ସୁଖ ଦିଅନ୍ତି ନାହିଁ, କାହିଁକି ନା ସେସବୁ ତ ଅଲରେଡ଼ି ଆଗରୁ ସରିଯାଇଥିବ, ଆଉ ଆପଣମାନେ ଦେବେ ବା କ'ଣ? ଦେଖନ୍ତୁ, ଖାସ କରି ଏହିସବୁ ସମସ୍ୟା ହେଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାରମ୍ବାର ଝଗଡ଼ା ହୁଏ। ତା ସହିତ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ବାଧ୍ୟ ହେଇକି ସମ୍ପର୍କ ରଖେ। ଫଳରେ ଆମେ କ'ଣ କହୁ ନା ସ୍ତ୍ରୀ ହେଉଛି ଲମ୍ପଟି, ସ୍ତ୍ରୀ ହେଉଛି ବିଟପି, ଏସବୁ କହିଥାଉଁ ଆଉ ସ୍ତ୍ରୀ ସହିତ ଆମେ ଝଗଡ଼ା ମଧ୍ୟ କରିଥାଉଁ। କିନ୍ତୁ ଦେଖନ୍ତୁ, ସେସବୁର ଦାୟୀ ହେଉଛୁ ଆମେ। କିନ୍ତୁ ଆପଣମାନେ ସେସବୁର ଚିନ୍ତା କରନ୍ତୁ ନାହିଁ, କାହିଁକିନା ଆମ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ଗୁପ୍ତ ସମସ୍ୟା ପାଇଁ ଅନେକ ଗୁଡ଼ିଏ ଔଷଧୀୟ ପ୍ରୟୋଗ ବିଧି କୁହାଯାଇଛି। ସେଥିମଧ୍ୟରୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ମଧ୍ୟ ଗୋଟିଏ ଉପାୟ କହୁଛି। ଯଦି ଆପଣମାନେ ସେସବୁ ପ୍ରୟୋଗ କରିବେ, ତାହେଲେ ଆପଣମାନଙ୍କର ଯେତେ ମଧ୍ୟ ପୁରୁଣା ଗୁପ୍ତ ସମସ୍ୟା ଥିବ, ସେସବୁ ନିଶ୍ଚିତ ଭାବରେ ଦୂର ହେବ। ଯଦି ଆପଣମାନଙ୍କର ଧାତୁ ପତଲା ଅଛି, ପାଣି ସଦୃଶ୍ୟ ବାହାରି ଯାଉଛି, ଝାଡ଼ା ଗଲେ ବାହାରୁଛି, ଏକ କଲେ ବାହାରୁଛି, ତା ସହିତ ସ୍ତ୍ରୀ ସହିତ ମିଳାମିଶା କଲେ ଅତି ଶୀଘ୍ର ଆପଣମାନଙ୍କର ବାହାରି ଯାଉଛି, ସ୍ତ୍ରୀକୁ ସନ୍ତୁଷ୍ଟି ଦେଇପାରୁନାହାନ୍ତି, ତାହେଲେ ଗୋଟିଏ କାମ କରିବେ। ଆପଣମାନେ ବାବୁଲି ଗଛକୁ ଦେଖିଛନ୍ତି, କଣ୍ଟା ବାବୁଲି ଗଛ, ସେଠୁ ଦେଖିବେ ଗୋଟିଏ ଅଠା ବାହାରିଥାଏ। ସେହି ଅଠାକୁ ଆପଣମାନେ ଆଣିବେ, ଶୁଖାଇ ଦେବେ, ତାପରେ ସେଇଟାକୁ ଗୁଣ୍ଡ କରିଦେବେ ଏବଂ ସେହି ଗୁଣ୍ଡ ସହିତ ଆପଣମାନେ କ'ଣ କରିବେ, ମିଶ୍ରି ମଧ୍ୟ ଗୁଣ୍ଡ କରିକି ମିକ୍ସ କରିବେ। ତାପରେ ଗୋଟେ ଚାମଚ ସେଇ ଗୁଣ୍ଡ ଏବଂ ଆପଣମାନେ ମିଶ୍ରିକୁ ବ୍ୟବହାର କରିବେ, ଅର୍ଥାତ୍ ଆପଣମାନେ ଖାଇବେ ଏବଂ କିଛି କ୍ଷୀର ଯଦି ପାନ କରିବେ ପ୍ରତିଦିନ, ତାହେଲେ ଆପଣମାନଙ୍କର ଧାତୁ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବାକୁ ଲାଗିବ। ଆଉ ଯେଉଁମାନଙ୍କର ଧାତୁ ପତଲା, ସେଇଟା ମୋଟା ହେବାକୁ ଲାଗିବ। ଯେଉଁମାନଙ୍କର ଶୀଘ୍ର ପତନ, ତାଙ୍କର ଗୁପ୍ତାଙ୍ଗ ଷ୍ଟ୍ରଙ୍ଗ ହେଉନାହିଁ, ତାହେଲେ ମଧ୍ୟ ସେସବୁ ଠିକ୍ ହେଇଯିବ। ଦେଖନ୍ତୁ, ଏହିସବୁ ଗାଁ ଗହଳିଆ ଲୋକ ତ ସବୁ କିଛି ପାଇଯିବେ, କାହିଁକି ସେମାନେ ସବୁ ଜାଗାରେ ବୁଲନ୍ତି। କିନ୍ତୁ ଯେଉଁମାନେ ସହରରେ ରହନ୍ତି, ସେମାନେ ଆମାଜନ, ଫ୍ଲିପକାର୍ଟ ଏଠୁ ମଧ୍ୟ ମଗାଇ ପାରିବେ। ଆପଣ ସେଠି ସର୍ଚ୍ଚ କରନ୍ତୁ, ଆମାଜନ କିମ୍ବା ଫ୍ଲିପକାର୍ଟରେ ବବୁଲ କି ଗୋନ୍ଦ ବୋଲିକି ସର୍ଚ୍ଚ କରନ୍ତୁ, ସେଠି ଦେଖିବେ ଏହି ବାବୁଲି ଗଛର ଅଠା ଆସିଯିବ। ତାପରେ ସେଠୁ ଆପଣମାନେ ସେସବୁ କିଣିପାରିବେ ଏବଂ ସେସବୁକୁ ଆଣିକି ନିଜେ ବ୍ୟବହାର କରିପାରିବେ। ଆଉ ଯେଉଁମାନେ ମିଶ୍ରି ମିଶାଇବା ପାଇଁ ଚାହୁଁନାହାନ୍ତି, ସେମାନେ ମଧ୍ୟ କିଛି ଅସୁବିଧା ନାହିଁ। ଦେଖନ୍ତୁ, ସେଇଟା ଆପଣ କ୍ଷୀର ସହିତ ସେମିତି ଖାଇଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଆଉ ଯେଉଁମାନେ ମିଶ୍ରି ଖାଇବେ ଭଲ କଥା, କାହିଁକି ମିଶ୍ରି ବଡ଼ିକୁ ଥଣ୍ଡା ରଖେ, ଆମକୁ ଉତ୍ତେଜିତ କରେ ନାହିଁ। ସେଥିପାଇଁ ଏକା ମିଶ୍ରି ତା ସହିତ ନେବା ପାଇଁ ମୁଁ କହୁଛି।